ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ଶୀତ ଦିନ ଚାଲିଛି, ସେଥିରେ ବି ଆମର ହେୟାର କେୟାର ନେବାକୁ ପଡ଼ିବ। ଚୁଟି ତ ମୋର ବହୁତ ନାହିଁ, ବହୁତ ହି କମ୍ ଚୁଟି ଆଉ ବହୁତ ହି ପତଲା ଚୁଟି। କିନ୍ତୁ ଯେତିକି ଚୁଟି ଅଛି, ତାକୁ ତ କେୟାର ନେବାକୁ ପଡ଼ିବ, ନହେଲେ ସବୁ ବି ଉପୁଡ଼ିଯିବ ଆଉ ମୁଣ୍ଡରେ କିଛି ବି ଚୁଟି ନଥିବ ଷ୍ଟାଇଲ୍ ମାରିବା ପାଇଁ। ତେବେ ଚାଲନ୍ତୁ, ଆଜି ପର୍ସନାଲ୍ ଫେଭରେଟ୍, ଯେଉଁଟାକି ମୁଁ ପ୍ରାୟ ଟାଇମ୍ କରେ ଆଉ ବହୁତ ହି ଇଫେକ୍ଟିଭ୍, ସେଥିଲାଗି ଆପଣମାନଙ୍କ ସହିତ ଏ ଭିଡ଼ିଓଟା ମୁଁ ସେୟାର କରୁଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଉଛି। ଏଇଟା ହେଉଛି ପେଜ। ମୁଁ ସାଙ୍ଗେ ସାଙ୍ଗେ ଭାତ ଗାଳିକି ରଖିଛି ଏ ପେଜଟା। ଆପଣମାନଙ୍କ ଘରେ ତ ସବୁଦିନ ପେଜ ଭାତ ଗଳା ହେଉଥିବ, ପେଜ ଆଭେଲେବୁଲ୍ ଥିବ। ଏଇଟା ଆପଣମାନେ ଚୁଟିରେ ଲଗାନ୍ତୁ, ସ୍କାର୍ଫରେ ଲଗାନ୍ତୁ, ବହୁତ ହି ଇଫେକ୍ଟିଭ୍ ଆପଣମାନଙ୍କ ପାଇଁ, ଚୁଟି ପାଇଁ। ତେବେ ଚାଲନ୍ତୁ, ଏଠି ମୁଁ ନେଇଯାଇଛି ପେଜ। ଟିକେ ଉଷୁମ ଉଷୁମ ନେବେ, ଏମିତି ପୁରାପୁରି ତାତିଲା ତାତିଲା ଲଗେଇବେନି, ମୁଣ୍ଡ ପୋଡ଼ିଯିବ ସ୍କାଲ୍ପ। ତ ସେଥିଲାଗି ମୁଁ ଟିକେ ଉଷୁମ କରିକି ହିଁ ଲଗେଇବି ମୁଣ୍ଡରେ। ତ ଚାଲନ୍ତୁ, ଏଠି ମୁଁ ସେଇ ପେଜରେ ଆଲୋଭେରା ନେଉଛି ଜେଲ୍, ଯେଉଁ ବ୍ରାଣ୍ଡର ଆପଣମାନେ ନେଇପାରିବେ। ନଚେତ୍ ଆପଣମାନେ ଯଦି fresh aloe vera, natural aloe vera ଆଣିକି ତା ରସକୁ ଆପଣମାନେ ଏ ପେଜରେ ପକେଇକି ଲଗେଇ ପାରିବେ। ବହୁତ ହିଁ ବଢ଼ିଆ ଜିନିଷଟା, ଆପଣମାନେ ଥରେ ଟ୍ରାଏ କରିବେ, ତାପରେ ମୋତେ କହିବେ। ମୁଁ ଅଲରେଡ଼ି ପୂର୍ବଦିନ ରାତିରେ ମୁଣ୍ଡରେ ତେଲ ଲଗେଇ ସାରିଥିଲି, ତ ଆଜି ଆଉ ତେଲ ଲଗେଇନି। ତେବେ ଦେଖନ୍ତୁ, ଏଠି ମୁଁ ନେକ୍ସଟ ନେଉଛି ଭିଟାମିନ୍ ଇ କ୍ୟାପସୁଲ୍। ତାକୁ ଏଥିରେ ମୁଁ ପେଜରେ ପକେଇବି। ଫାର୍ଷ୍ଟ ମୁଁ ପେଜ ନେଇଛି, ପେଜ ପରେ ନେଇଛି ଆଲୋଭେରା ଜେଲ୍, ତାପରେ ଥାର୍ଡ଼ରେ ନେଇଛି ଏଠି ମୁଁ ଭିଟାମିନ୍ ଇ କ୍ୟାପସୁଲ୍। ଆପଣଙ୍କର ଚୁଟି ଯଦି ବହୁତ ହି ଲମ୍ବା ଅଛି, ତାହେଲେ ଆପଣ ତିନିଟା କି ଚାରିଟା ଭିଟାମିନ୍ ଇ କ୍ୟାପସୁଲ୍ ନିଅନ୍ତୁ। ଯେହେତୁ ମୋର ବହୁତ ହି କମ୍ ଚୁଟି, ବହୁତ ହି ପତଲା ଚୁଟି, ସେଥିଲାଗି ମୁଁ ଏଠି ଗୋଟେ ପକାଉଛି। ଯଦି ଆଉ ଦରକାର ହେବ, ଆଗକୁ ଆଉ ଗୋଟେ ବି ପକେଇବି। ଭିଟାମିନ୍ ଇ କ୍ୟାପସୁଲ୍ରେ ବହୁତ ହି କମ୍ ପରିମାଣର ଅଏଲ୍ଟା ଥାଏ, ସେଥିଲାଗି ଗୋଟେ ଏଥିରେ ମୋତେ ପାଇଲାନି, ଅଳ୍ପ ଲାଗିଲା। ସେଥିଲାଗି ଆଉ ଗୋଟେ କ୍ୟାପସୁଲ୍ ନେଇକି ମୁଁ କାଟିକି ପକାଉଛି। ଆପଣଙ୍କ ଚୁଟି ହିସାବରେ, ଆପଣଙ୍କର ଚୁଟି ଲେନ୍ଥ ହିସାବରେ ଆପଣମାନେ ଅଧିକ ପକାଇ ପାରିବେ। ତ ତିନିଟା ଯାକ ଜିନିଷକୁ ଏଥିରେ ପକାଇ ଦେଇକି ଆପଣ ତାକୁ ଭଲ ଭାବରେ ଗୋଳେଇ ଦେବେ। ଆପଣମାନେ ଯେଉଁ ପେଜ ବି ନେଇପାରିବେ, ଉଷୁନା ଚାଉଳର ପେଜ ନେଇପାରିବେ, ନଚେତ୍ ଅରୁଆ ଚାଉଳର ବି ପେଜ ନେଇପାରିବେ। ବାକି ମନେ ରଖିଥିବେ, ପେଜ ଟିକେ ଉଷୁମ ଥିବ। ଉଷୁମ ରହିଲେ ବେଶୀ ହିଁ ଇଫେକ୍ଟିଭ୍ କରିବ ଚୁଟିକି ଆପଣଙ୍କର। ଦେଖନ୍ତୁ, ସେଇଟା ଏଇଭଳିଆ ହିଁ ଦେଖାଯିବ। ଆପଣଙ୍କ ଚୁଟି ଲେନ୍ଥ ହିସାବରେ ଆପଣମାନେ ଅଧିକ ବି ନେଇକି ଲଗେଇ ପାରିବେ। ଯେହେତୁ ମୋର କମ୍ ଚୁଟି, ବାରମ୍ବାର କହୁଛି, ସେଥିଲାଗି ମୁଁ ଅଳ୍ପ ଜିନିଷ ହିଁ ନେଇଛି। ସବୁଥିରୁ ଅଳ୍ପ ଅଳ୍ପ ନେଇକି ହିଁ ପକେଇକି ଲଗାଉଛି। ମନେ ରଖିଥାନ୍ତୁ, ଟିକେ ଉଷୁମ ପେଜ ହିଁ ନେବେ। ଉଷୁମ ପେଜ ବହୁତ ହିଁ ଭଲ ରହିବ ଆପଣଙ୍କ ସ୍କାଲ୍ପ ପାଇଁ। ତ ପ୍ରସ୍ତୁତ ହେଇଗଲା ମୋର ସେଇଟା ରେମେଡ଼ିଟା। ତ ତାପରେ ଏଠି ମୁଁ ନେଉଛି ତୁଳା, ତୁଳାରେ ହିଁ ଲଗେଇବି ମୁଣ୍ଡ ସାରା। ତ ପ୍ରଥମେ ଏଥିରେ ମୁଁ ନେଇଛି ପେଜ, ଯେଉଁଟାକି ଆମ ଚୁଟିକି ବହୁତ ହି ଷ୍ଟ୍ରଙ୍ଗ କରାଏ ଆଉ ସ୍ମୁଥ୍ କରାଏ ଆଉ ସାଇନି ବି କରାଏ। ଚୁଟି ଗ୍ରୋ କରିବାରେ ବି ଆମକୁ ହେଲ୍ପ କରେ ରାଇସ୍ ୱାଟରଟା, ପେଜଟା। ତ ତାପରେ ଆମର ଯେଉଁ ଫ୍ରିଜି ହେୟାର ଥାଏ, ଚୁଟି ପୁରା କୁଞ୍ଚକୁଞ୍ଚିଆ, ପୁରା ରଫ୍ ହେଇଥାଏ, ତ ତାକୁ ଟିକେ ଭଲ ସାଇନି ଆଣିବା ପାଇଁ ଆମେ ପେଜ ବ୍ୟବହାର କରିଲେ ବହୁତ ହିଁ ଭଲ। ଯେହେତୁ ଶୀତ ଦିନ, ଆପଣମାନେ ତାକୁ ଯଦି ଡାଣ୍ଡ୍ରଫ୍ ହେଉଛି, ମୋର ତ ବହୁତ ସାରା ଡାଣ୍ଡ୍ରଫ୍ ମୁଣ୍ଡରେ ହୁଏ, ତାହେଲେ ଯଦି ଆପଣମାନଙ୍କର ଡାଣ୍ଡ୍ରଫ୍ ହେଉଛି, ତାହେଲେ ପେଜକୁ ଲଗାନ୍ତୁ, ବହୁତ ହି ବେନିଫିଟ୍ ପାଇବେ। ତାପରେ ଆମର ଡ୍ୟାମେଜଡ଼ ହେୟାର ପୁରା ଥିବ ଯାହାର, ତାକୁ ବି ପେଜ ଆମର ରିଲିଫ୍ କରେ ଡ୍ୟାମେଜଡ଼ ହେୟାରକୁ। ଯଦି ଦୋମୁହାଁ ଚୁଟି ଆପଣମାନଙ୍କର ଅଛି, ତାହେଲେ ୟାକୁ ନିହାତି ଭାବରେ ଟ୍ରାଏ କରନ୍ତୁ, ମୁକ୍ତି ପାଇବେ ଆପଣ ଦୋମୁହାଁ ଚୁଟିରୁ। ତାପରେ ଏଥିରେ ମୁଁ ଭିଟାମିନ୍ ଇ କ୍ୟାପସୁଲ୍ ପକାଇଛି। ଚୁଟି ଆମର ଗ୍ରୋଥ୍ କରିବାରେ ସାହାଯ୍ୟ କରେ ଭିଟାମିନ୍ ଇ କ୍ୟାପସୁଲ୍, ଷ୍ଟ୍ରେନ୍ଥ କରାଏ ଆମ ଚୁଟିକି। ଏଥିରେ ନ୍ୟାଚୁରାଲ୍ ଆଣ୍ଟିଅକ୍ସିଡେଣ୍ଟ ଗୋଟେ ଥାଏ, ଯେଉଁଟାକି ଆମ ଚୁଟିକି ଗ୍ରୋଥ୍ କରିବାରେ ହେଲ୍ପ କରେ ଭିଟାମିନ୍ ଇ କ୍ୟାପସୁଲ୍। ଯଦି ଆମେ ଭିଟାମିନ୍ ଇ କ୍ୟାପସୁଲ୍କୁ ସ୍କାଲ୍ପରେ ମସାଜ କରିବା, ତାହେଲେ ଆମର ବ୍ଲଡ଼ ସର୍କୁଲେସନ୍ ଭଲ ହୁଏ, ସେଥିଲାଗି ଆମ ଚୁଟିର ଗ୍ରୋଥ୍ ଭଲ ହୁଏ। ତ ତାପରେ ଏଥିରେ ମୁଁ ପକାଇଛି ଆଲୋଭେରା ଜେଲ୍। ଆମ ମୁଣ୍ଡ ଯେଉଁ ସ୍କାଲ୍ପଟାକୁ ବହୁତ ଥଣ୍ଡା ରଖେ। ଯଦି ମୁଣ୍ଡ ବି ବିନ୍ଧା ହେଉଥିବ, ତାହେଲେ ଆଲୋଭେରା ଜେଲ୍ ଲଗେଇ ବହୁତ ହିଁ ରିଲିଫ୍ ପାଇବେ। ତାପରେ ଯେଉଁ ଆମର ମୁଣ୍ଡ ଯେଉଁ କୁଣ୍ଡେଇ ହୁଏ ସବୁବେଳେ ଆମର ରୁପି ପାଇଁ, ସେଥିଲାଗି ଆମ ଇଚିଂକୁ ଦୂର କରେ ଆମ ସ୍କାଲ୍ପରେ ଲଗେଇଲେ ଆଲୋଭେରା ଜେଲ୍ଟା। ୟୁଭି ପ୍ରୋଟେକ୍ସନ୍ରୁ ଆମକୁ ବଞ୍ଚାଏ ଆଲୋଭେରା ଜେଲ୍। ସେଥିଲାଗି ଆଲୋଭେରା ଆମ ହେୟାର୍ ପାଇଁ ବହୁତ ହିଁ ଭଲ, ହେୟାର୍ ଗ୍ରୋଥ୍ କରାଏ। ତାପରେ ଆମର ଯେଉଁ ଗ୍ରେ ଗ୍ରେ କଲର୍ ହେଇଯାଏ ଚୁଟି, ଆଲୋଭେରା ଲଗେଇଲେ ଏତେ ଗ୍ରେ ହୁଏନି, ସାଇନି ବହୁତ ହିଁ କରାଏ, ପୁରା ସଫ୍ଟ ଆଉ ସ୍ମୁଥ୍ ବି କରାଏ। ତ ଏଇଠି ଦେଖନ୍ତୁ, ମୁଁ ପୁରାପୁରି ଲଗେଇ ଦେଇଛି ମୁଣ୍ଡ ସାରା ଭଲ ଭାବରେ। ମୁଁ ଆକୁ ରଖିବି, ଗୋଟେ ଘଣ୍ଟା ମ୍ୟାକ୍ସିମମ୍ ରଖିବି। ଲଗେଇକି ଆପଣମାନଙ୍କୁ ମୋ ଚୁଟି ଦେଖାଉଛି।
ଆପଣ ଯେଉଁ ସାମ୍ପୁରେ ବି ମୁଣ୍ଡ ସଫା କରନ୍ତୁ। ତ ଏଠି ମୁଁ ସାମ୍ପୁ କରିକି ପଳେଇ ଆସିଲି। ଦେଖନ୍ତୁ, ମୋର ଅଧା ଡାଣ୍ଡ୍ରଫ୍ ପଳେଇଛି ଆଉ ଚୁଟି ବହୁତ ହି ପୁରା ଫୁଲ ଭଳିଆ ଲାଗୁଛି, ପୁରା ସଫ୍ଟ ଆଉ ସାଇନି ଲାଗୁଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ତାପରେ ଜାଣିବେ। ସପ୍ତାହକୁ ଥରେ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ମୋତେ ତ ପର୍ସନାଲି ବହୁତ ହିଁ ଭଲ ଲାଗେ, ସେଥିଲାଗି ଆପଣମାନଙ୍କ ସହିତ ସେୟାର କଲି। ତ ଆଗକୁ ଆପଣମାନଙ୍କୁ କେଉଁ କେଉଁ ଭିଡ଼ିଓ ଦରକାର, ମୋତେ ଜଣାଇବେ। ମୁଁ ଆଜି ପାଇଁ ରହିଲି, ବାଇ, ଜୟ ଜଗନ୍ନାଥ।